ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ବନାଞ୍ଚଳ ଅଧୀନରେ ଥିବା ସୋହେଲା ଚାରା କେନ୍ଦ୍ରଠାରେ 70,000 ଚାରା ଲଗାଯାଇଛି। ପ୍ରତିବର୍ଷ ଏହି କେନ୍ଦ୍ରରେ ହଜାର ହଜାର ଚାରା ଲଗାଯାଇ ଲୋକଙ୍କୁ ବଣ୍ଟନ କରାଯାଇଥାଏ। ଗୋଟିଏ ଚାଷୀକୁ 10 ଗୋଟି ଚାରା ଦିଆଯାଇଥାଏ। ଗୋଟିଏ ଚାରା ସରକାରୀ ଦରରେ 1 ଟଙ୍କା ନିଆଯାଇଥାଏ। ଘର କାମ ହେଉ କି ରୋଷେଇ କାମ, ସବୁଠାରେ କାଠର ଆବଶ୍ୟକତା ପଡ଼େ। ସେଥିପାଇଁ ଗଛ ଲଗାଇବା ଜରୁରୀ ଅଟେ। ସରକାର ଯଦି ଆମକୁ ଗଛ ଲଗାଇବା ପାଇଁ ଏତେ ବଡ଼ ସୁଯୋଗ ଦେଉଛନ୍ତି, ତାହେଲେ ସୁଯୋଗକୁ ହାତଛଡ଼ା ନ କରି ଏହାର ସୁଯୋଗ ନେଇ ଉପକୃତ ହୁଅନ୍ତୁ। ଏହି
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ ପହିଲା।
ମୁଇଁ ଝରେଇ BSS ନୁ ଆସିଛେଁ। ମୋର୍ ନାଁ ହେଲା ରେଖାରାଣୀ ପ୍ରଧାନ। ଜଙ୍ଗଲ ସୁରକ୍ଷା ବହୁତ ଜରୁରୀ ଏ। ଜଙ୍ଗଲ ଆମକୁ ପେନ୍ ପବନ ଦେସି, ପହଲା କଥା କି ବାୟୁ ଦେସି। ବହୁତ ଜରୁରୀ ଏ କି ଜଙ୍ଗଲ ସୁରକ୍ଷା କରବା। ଯେନ୍ ଖରା ମାସେ ନିଆଁ ଲାଗି ଯାଉଛେ, ସେଥିନ୍ ମହୁଲ ବେଟା ଥିନ୍ ହଉ ୟା ତ ବିଡ଼ି ସିଗାରେଟ୍ ହଉ, ଯେନ୍ଥିନ୍ ବି ନିଆଁ ଲାଗୁଛେ, ଯେନ୍ ବି କାରଣରେ ନିଆଁ ଲାଗିଛେ, ସେଟାକେ କେନ୍ତି କରି ଆମେ ଅଟକେଇ ପାର୍ମା, କେନ୍ତି କରି ଲିଭେଇ ପାର୍ମା, ସେଟା ବହୁତ ଜରୁରୀ ଏ। ଗ୍ରୁପ୍ ପାର୍ଟି ହିସାବ ସେ ମତଲବ ଗୋଷ୍ଠୀ ଯେନ୍ ହେସନ୍, ସେମାନେ ସମକୁ ସବୁ ମା ମାନଙ୍କୁ ବୁଝନ୍, ମା ମାନଙ୍କର ଦ୍ୱାରା ବି ସେଟା କରିହେବା। ଏନ୍ତା ନୁହେଁ ସେ ଖାଲି ଲୋକମାନେ କରିପାରବେ। ଯେନ୍ଥିନ୍ କି ମା ମାନେ ବି କିଛି କଦମ ଆଗ୍କେ ଯାଉନ୍, ଜଙ୍ଗଲ ଲିଭାବାର୍ ଲାଗି ଚେଷ୍ଟା କରୁନ୍। ଜଙ୍ଗଲ ଲିଭାକେ ଅଗର ଲିଭି ବି ଯାଉଛେ ବେଲେ ତାପନେ ସାଙ୍ଗେ ଯାଇକରି ଲିଭାବାର୍ ଲାଗି ଚେଷ୍ଟା କରୁନ୍। ଜଙ୍ଗଲ କ୍ଷତି ହେଲେ ଆମର୍ ଘରର୍ କ୍ଷତି ଏ। ଜଙ୍ଗଲ ହିଁ ଆମର୍ ସବୁ ଏ, ଆମର୍ ଘର୍ ଏ। ଅଗର ଘରେ ଅଗର ଜୁଇ ଲାଗିଯିବା ବେଲେ ଜଙ୍ଗଲନୁ ବି ଜୁଇ ଲାଗି, ଆମେ ଜଙ୍ଗଲକେ ଯାଇପାର୍ମା। ଅଗର ଜଙ୍ଗଲନୁ ଜୁଇ ଲାଗ୍ବା ବେଲେ ଆମେ କେନ୍କେ ଯିମା? ଜଙ୍ଗଲ ଆମକୁ ବାୟୁ ଦଉଛେ, ରହବାର୍ ଲାଗି କାଠ୍ କୁଟ୍ ଫଲ୍ ମୂଲ୍ ଦଉଛେ, ମେଡ଼ିସିନ୍ ଦଉଛେ, ସୁରକ୍ଷା ଦଉଛେ। ଜଙ୍ଗଲ ସୁରକ୍ଷା ବହୁତ ଜରୁରୀ।
ହଁ, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ ଆଜ୍ଞା ପହିଲା।
ଆଜ୍ଞା, ମୋର୍ ଘର ହଉଛେ ରାଜବୁଡ଼ା ସମର, ପଦମପୁର ବ୍ଲକ, ବରିହାପାଲି ଘର। ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ।
ହଁ, ଆପଣ ଏଇଟା କେନ୍ କାର୍ଯ୍ୟକ୍ରମକୁ ଏଇଟା ଯୋଗଦାନ କରିଥିଲେ ଆଜ୍ଞା?
ମୁଇଁ ଆଜ୍ଞା ଏହାନି ଜଙ୍ଗଲର, ଆମ ଜଙ୍ଗଲର ପ୍ରେସିଡେଣ୍ଟ ଅଛେଁ। ଓ ଇ ଆମର୍ ନିଆଁ ଯେନ୍ ବାର ବାର ଆମର୍ ଜଙ୍ଗଲରେ ଲାଗିଯାଉଛେ, ଗାଁର ଖେତ୍ ଖଲା ସବୁ ପୋଡ଼ି ଯାଉଛେ, ଧ୍ୱଂସ ହେଇଯାଉଛେ, ତାର୍ ସଚେତନ ଲାଗି ବୋଲିକରି ଏଇଟା ଆଜି ଆଜ୍ଞା ମାନେ ଡାକିଥିଲେ ମିଟିଂ ଓ ସେଥିରେ ସଚେତନ ଲାଗି ମିଟିଂ ଆସିଛୁଁ ଆଜ୍ଞା।
ବୋଇଲେ ଇ କାର୍ଯ୍ୟକ୍ରମକୁ ଆସିକରି ଆମକୁ କାଣାଟା ଶିଖବାର୍କେ ମିଳିଲା?
ଇଠାନୁ ଆଜ୍ଞା ବହୁତ କିଛି ଶିଖ୍ବାର୍ ମିଲ୍ଲା। ଆଜ୍ଞାମାନଙ୍କର ଯେନ୍ ଉପଦେଶ ଦେଇଛନ୍, ମାନେ ଦେଶର ଲାଗି, ଆମର୍ ପୃଥିବୀର୍ ଲାଗି ଯେନ୍ ପରିବେଶ ଖରାପ ହଉଛେ, ନିଆଁ ଲାଗିକରି ସବୁ ଜୀବଜନ୍ତୁ, ବୃକ୍ଷଲତା ସବୁ ଯେନ୍ ଧ୍ୱଂସ ପାଇଯାଉଛେ, ସେଥିର୍ ଟା ରୋକବାର୍ ଲାଗି ଯେନ୍ ଉପଦେଶ ଦେଲେ ଆଜ୍ଞାମାନେ, ସେଥିର୍ ମୁଇଁ ବହୁତ୍ ଖୁସି ଆଜ୍ଞା।
ତ ଇ ଅବସରରେ ଆମେ ଜନସାଧାରଣଙ୍କୁ କାଣା କହେମା, ଲୋକକୁ କାଣା କହେମା?
ପୁରା ଗାଁ ଗାଁରେ ବୁଲିକରି ଆଜ୍ଞା ସଚେତନ କରିକରି ଆମେ ଜଙ୍ଗଲକେ କେନ୍ତା କରି ବଞ୍ଚାମୁ, ଗାଁର ଖେତ୍ ଖଲା କେନ୍ତା କରି ବଞ୍ଚାମୁ, ନିଆଁରୁ ପୁରା ନିଆଁ ନି ଲଗାବାର୍ ଲାଗି ଲୋକ ସବୁବେଲେ ସଚେତନ କର୍ମୁ ଆଉ ପରିଶ୍ରମ କରିକରି ନିଆଁଟା ଲଗେଇ ନି ଦଉଁ ଆଜ୍ଞା।
ହଁ, ଧନ୍ୟବାଦ ଆଜ୍ଞା, ବହୁତ ବହୁତ।
ଯେନ୍ ଭଳିଆ ସଚେତନତା ହେଇଛେ, ନିଆଁଟା ବହୁତ ମାତ୍ରାରେ କଣ୍ଟ୍ରୋଲ ହେବା ବୋଲିକିରି ମୁଇଁ ଆଶା ରଖୁଛେ।
ଏଥି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହୁଛି ଆଜ୍ଞା?
ମୁଖ୍ୟ ଉଦ୍ଦେଶ୍ୟ ଅବାଧ୍ୟ ନିଆଁ ଜଙ୍ଗଲେ କିମ୍ବା କ୍ଷେତ ଖଲା ଯେ ନାଇଁ ଲଗାବେ ଆଉ ପରିବେଶଟାକେ ସନ୍ତୁଳିତ ରଖିବେ ବୋଲିକିରି ତାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଜଙ୍ଗଲରେ ଯଦି ନିଆଁ ନାଇଁ ଲାଗଲା ବେଲେ ଆମର ନ୍ୟାଚୁରାଲ ଗ୍ରୋଥ୍ ସାଙ୍ଗେ ସାଙ୍ଗେ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ଭଲ ଭାବରେ ରହିପାରିବେ, ପଶୁପକ୍ଷୀ ଭଲ ଭାବରେ ରହିପାରିବେ ବୋଲିକିରି ଏଟାର ଗୋଟେ ମୁଖ୍ୟ ଆଧାର।
ତ ଯେନ୍ ବ୍ୟକ୍ତି ଯଦି ନିଆଁ ଲଗାଉଥିବେ, ଯଦି ଆପଣମାନଙ୍କର ହେଲେ ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ
ହଁ, ତାର ଉପରେ ସରକାରୀ ତରଫରୁ ଓଡ଼ିଶା ଆକ୍ଟ ଯେନ୍ଟା ଓଡ଼ିଶା 1972 27 ଆକ୍ଟରେ ତାଙ୍କୁ ଜେଲ୍ ଜରିମାନାର ବ୍ୟବସ୍ଥା ବି ଅଛେ।
ତ ଇ ଅବସରରେ ଜନସାଧାରଣଙ୍କୁ କାଣା କହେମା ଆଜ୍ଞା?
ଜନସାଧାରଣଙ୍କୁ ମୁଁ ଏତ୍କି କହୁଛେଁ ଯେ କେନ୍ତା କରି ଆମେ ଖେତ୍ ଖୋଲା ତଥା ଜଙ୍ଗଲରେ ନିଆଁ ନାଇଁ ଲାଗ୍ବା, ଆଉ ନିଆଁ ଲାଗଲେ ତାଙ୍କର ସହଯୋଗ ସାଙ୍ଗେ ସାଙ୍ଗେ ବନ ବିଭାଗ ତଥା BSS ମେମ୍ବରମାନଙ୍କୁ କେନ୍ତା କରି ତୁରନ୍ତ ମେସେଜ ପହଞ୍ଚି ପାରବା, ଆଉ ମେସେଜ ପହଞ୍ଚେଇ ଦେଇକିରି ଆମକୁ ଟିକେ ଜଙ୍ଗଲ ନିଆଁକେ କଣ୍ଟ୍ରୋଲ କରବାରେ ସହଯୋଗ କରିବେ ବୋଲିକିରି ମୁଇଁ ଆଶା ରଖୁଛେଁ।
ଧନ୍ୟବାଦ। ହଁ ସାର୍, ଆପଣଙ୍କର ଫାଷ୍ଟ ପରିଚୟଟା ଟିକେ ଦଉନ୍।
ହଁ ସାର୍, ମୋର୍ ନାଁ ହଉଛେ କିଶୋର କୁମାର ସେଠ।
ହଁ।
ଫରେଷ୍ଟ ଗାର୍ଡ଼ ପୋଷ୍ଟରେ ଅଛେଁ।
ହଁ।
ଆଉ ଏଇଟା କୁଦୋପାଲି ବିଟ୍ରେ ଯାଉଛି ଆଉ କୁଦୋପାଲି ବିଟ୍ରେ ମୁଇଁ ପୋଷ୍ଟିଂରେ ଅଛେ।
ତ ଏଇ ଚାରା କେନ୍ଦ୍ରଟା କେବେଠାରୁ ଏଇଟା ଆରମ୍ଭ ହେଲାଣି ସାର୍ ଏଇଟା?
ଏଇଟା ସାର୍ ବହୁତ ଦିନ ଅଛି, ମୁଇଁ କିନ୍ତୁ ବର୍ତ୍ତମାନ 3 ବରଷ ହେଲାନ ଇନୁ ପୋଷ୍ଟିଂରେ ଅଛେଁ।
ହଁ।
କିନ୍ତୁ ନର୍ସରୀଟା ବହୁତ ଦିନ ଆଗରୁ ଅଛି।
ଯେନ୍ ଇଟା ଚାରା ଯେନ୍ ଇଟା କରାହେଇଛି, ଏଇଟା ଏଇଟା ଏଇ ଚାରା ଚାଷୀମାନଙ୍କୁ କେନ୍ ହିସାବରେ ବଣ୍ଟନ କରାଯାଉଛି?
ଏଇଟା ସାର୍ ଗୋଟେ ଚାରାକୁ ଟଙ୍କାଟେ ଲେଖା ନିଆହେସି। ଆଉ ଆଧାର କାର୍ଡ଼ ଆଉ ତାଙ୍କର ଦସ୍ତଖତଟେ ନେଇକରି ଆଧାର ନମ୍ବର ଆମ ରେଜିଷ୍ଟରରେ ଏଣ୍ଟ୍ରି କରାହେସି ସାର୍।
ତ ଇ ବର୍ଷ କେତେ ଚାରା ଏଇଟା ନେବ?
ଇ ବର୍ଷ ସାର୍ 70,000 ଚାରା ଆମର ଷ୍ଟକ୍ ଅଛେ। ସେଥିରୁ ଆମେ ଚାଷୀମାନେ ଯେତେ ନେବେ ଦିଆହେବା, ପ୍ଲସ୍ ଆମେ ଯାହା ବଳିବା ସେଟା ପ୍ଲାଣ୍ଟେସନ୍, ଜଙ୍ଗଲରେ ପ୍ଲାଣ୍ଟେସନ୍ କରିବା ପାଇଁ ଲଗେଇବୁ।
ତ ଇ ବର୍ଷ କେନ୍ କେନ୍ ଚାରା ଏଇଟା ଗଛ ମାନେ ଏଇଟା ଚାରା କରାହେଇଛି?
ଏଇଟା ସାର୍ ଅଛେ ଆମର ତେନ୍ତୁଲି ଅଛେ, ତାପରେ ଛତିଆନ ଅଛେ, ଅଏଁଲା ଅଛେ, ବାହାଡ଼ା ଅଛେ, ଅର୍ଜୁନ ଅଛେ, ତାପରେ ରିଠା ଅଛେ, ଶିରିଷ ଅଛେ, ଆଉ ତାପରେ ଆମର ଫଣଫଣା ଅଛେ। ଏମିତି ସାର୍ ଆଉ ବି ବହୁତ ପ୍ରକାରର ଚାରା ଗୁଡ଼ାକ ଅଛି। ଆମ୍ବ ବି କିଛିଟା ଅଛି, ପଣସ ବି କିଛି ଅଛି।
ବେଲେ ଯେନ୍ ଇ ସୋହେଲା ମାର୍କେଟରେ ଯେନ୍ ଅଛି ଏଇଟା କେତେ ଏରିଆକେ ତାମାନେ ଯାଇପାରୁଛି ଏଇଟା?
ଏଇଟା ସାର୍ ବହୁତ ଦୂରରୁ ବି ଲୋକ ଆଉଛନ୍, ନଉଛନ୍। ତାମାନେ ଏନ୍ଏଚ୍ର ତରେ ଯେହେତୁ ଅଛି ରାସ୍ତା, ବେଲେ ଦୂର ଦୂରରୁ ଆସିକିରି ବି ଲୋକ ଅଟକିକିରି ଚାରା ନଉଛନ୍।
ତ ଆମର ସୋହେଲା ଅଞ୍ଚଳରେ ଚାରା କେନ୍ଦ୍ର ବୋଲେ ଗୋଟେ ଅଛି ନା ଆଉ ଅଛି?
ଏଠାନେ ସୋହେଲାରେ ଏଇଟା ତ ଗୋଟେ ଅଛି ସାର୍, ଆଉ ବାକି ଆମର ସୋହେଲା ସେକ୍ସନ୍ ଜରେଇରେ ଆଉ ଗୋଟେ ଅଛି ଆମର ନର୍ସରୀ। ସେଟା PN ନୁହେଁ, ସେ TN, temporary.
Temporary. ଆଉ ଏଇଟା ହେଉଛି ଟେମ୍ପୋରାରୀ?
ଏଇଟା PN, permanent sir.
Permanent.
ଏଇ ନର୍ସରୀ ସବୁ ବର୍ଷ ତାମାନେ ଚାରା ଇଏ ହେବା ଆଉ ସବୁ ବର୍ଷ ଦିଆହେବା।
ତ ଯେନ୍ ଚାଷୀମାନଙ୍କୁ ଯେନ୍ ଦିଆ ହଉଛେ, ସେ ଗଛକେ ସୁରକ୍ଷା କରବାର୍ ଲାଗି କାଣା କାଣା ଏନ୍ତା ବ୍ୟବସ୍ଥା କରାହେଇଛେ?
ନାଇଁ, ଗଛକେ ସୁରକ୍ଷା ଦେବାର୍ ଲାଗି ତ ସାର୍ ଆମର୍ ନିକେ କିଛି ଇଏ ନାଇଁ ଆସବାର୍। ବାକି ଆମେ ଖାଲି ଚାରାଟା ଦେଇ ଦଉଛୁ ଆଉ ସେ ତାକୁ ଡାଇରେକ୍ସନ୍ ଦଉଛୁ ଭଲସେ କେମିତି ଲଗା ହେବ, କାଣା ହେବା, ତାକୁ ଆମେ ବତେଇ ଦଉଛୁ।
ଚାରା କେନ୍ଦ୍ର ଫରେଷ୍ଟ ଗାର୍ଡ କିଶୋର କୁମାର ସେଠଙ୍କ ତତ୍ତ୍ୱାବଧାନରେ ଚାଲିଥିବା ବେଳେ ଫରେଷ୍ଟର ରାଜେନ୍ଦ୍ର ସିଂ ସୋହେଲା ସେକ୍ସନ ବନପାଳ ଚାରା କେନ୍ଦ୍ରର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ଖରାଦିନେ ଜଙ୍ଗଲରେ ନିଆଁ ଲାଗିବାର ଭୟ ଥାଏ, ତେଣୁ ସାବଧାନ ରହିବାକୁ ଚେତାବନୀ ଦିଆଯାଇଛି। ଯଦି ବି କେଉଁଠାରେ ନିଆଁ ଲାଗୁଛି, ସେ ନିଆଁକୁ ଆୟତ୍ତ କରନ୍ତୁ। ନିଆଁକୁ ଆୟତ୍ତ ନ କରିପାରିଲେ ସ୍ଥାନୀୟ ବନ ବିଭାଗ ବା ଅଗ୍ନିଶମ ବାହିନୀକୁ ଜଣାନ୍ତୁ। ଆଉ କିଛି ଦିନ ଗଲା ପରେ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୋହେଲା ସେକ୍ସନ ବନପାଳ ରାଜେନ୍ଦ୍ରନାଥ ସିଂ ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।